ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ, ବାବାତାଲାବ, କୁଣ୍ଡୁପଡ଼ା, ବଗିଚାପଡ଼ା ଏବଂ ଲିପ୍ଲେଇ ନଦୀଘାଟ ଓ ଜଳାଶୟଠାରେ ପବିତ୍ର ଆସ୍ଥାର ପର୍ବ ଛଟ ମହୋତ୍ସବ ରାଜଗାଙ୍ଗପୁର ଅଞ୍ଚଳରେ 2 ବର୍ଷ ବ୍ୟବଧାନ ପରେ ବଡ଼ ଧୁମଧାମରେ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଅଛି। ଉକ୍ତ ଛଟ ପର୍ବ କେବଳ ଉତ୍ତର ଭାରତୀୟଙ୍କର ଏକ ପର୍ବ ବୋଲି ସୀମିତ ନ ହୋଇ ସମଗ୍ର ଭାରତବର୍ଷ ତଥା ବିଶ୍ୱ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ରୂପେ ପାଳନ କରାଯାଉଅଛି। ଉକ୍ତ ଛଟ ପର୍ବ ବହୁ ବିଧିବିଧାନ ଅନୁଯାୟୀ ଘର ସଫାସୁତୁରା ତଥା ନିରାମିଷ ଭୋଜନ କରାଯାଇ ସ୍ତ୍ରୀମାନେ 7 ଦିନରୁ ବ୍ରତ ରଖି ଉପାସନା କରନ୍ତି ଏବଂ ଶେଷ ସନ୍ଧ୍ୟା ସମୟରେ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ସ୍ତ୍ରୀମାନେ ଜଳାଶୟରେ ଘଣ୍ଟା ଘଣ୍ଟା ଧରି ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି ଏବଂ ତା ପରଦିନ ପୁନଶ୍ଚ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜଳାଶୟରେ ରହି ସୂର୍ଯ୍ୟ ଦେବତାଙ୍କ ପ୍ରଥମ କିରଣ ସହ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଘରର ପୁରୁଷମାନେ ସ୍ତ୍ରୀମାନଙ୍କୁ ସାହାଯ୍ୟ କରିଥାନ୍ତି। ଶେଷରେ ପ୍ରସାଦ ସେବନ କରାଯାଇ ଛଟ ପର୍ବ ଉଦଯାପିତ ହୋଇଥାଏ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି।
हमनी के परल बानी पैसा के कोसी मोरा नहीं भीजे।
छठ पूजा का महापर्व में बहुत शांति से, बहुत अच्छी तरह।
सब सही से पावन पर्व।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।